ଆଜି ରାମନବମୀ ଅବସରରେ ବାଙ୍ଗାଲୋରର ପ୍ରେଷ୍ଟିଜ୍ ଟ୍ରାନକ୍ୟୁଲିଟି ଆପାର୍ଟମେଣ୍ଟ ଭିତରେ ଥିବା ହନୁମାନ ମନ୍ଦିର ପରିସରରେ ଭକ୍ତମାନେ ଏକାଠି ହୋଇ ରାମଚରିତ ମାନସ ପାଠ କରିଛନ୍ତି। ଉଭୟ ପୁରୁଷ ଓ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବେଙ୍ଗାଲୁରୁର ବିଭିନ୍ନ IT କମ୍ପାନୀର ସିଇଓ ତଥା ନିର୍ଦ୍ଦେଶକ, ବଡ଼ ବଡ଼ ପଦବୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ନିଜର ବ୍ୟସ୍ତବହୁଳ କାର୍ଯ୍ୟଧାରାରୁ ବାହାରି ଆଧ୍ୟାତ୍ମିକ ଚେତନାରେ ନିମଗ୍ନ ହୋଇଥିଲେ। ଭଗବାନ ଶ୍ରୀରାମଙ୍କ ରାମଚରିତ ମାନସ ପାଠନ କରିବା ସହିତ ରେକର୍ଡ ସମୟ ଭିତରେ ଏହାକୁ ଶେଷ କରି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ରଖିଥିଲେ।
ये डेडिकेट कर रहे हैं हम श्री राम जी को। जैसे कि हम सभी जानते हैं, इस साल हमारे राम मंदिर अयोध्या में भी स्थापित हुई है, तो बस इसलिए ही ये हम नवरात्र में श्री राम जी को डेडिकेट कर रहे हैं। 24 घंटे में हम जय श्री राम।
ଶ୍ରୀରାମଚରିତ ମାନସ ଯେତେ ଶୀଘ୍ର ପଢ଼ିପାରିବା, ମାନେ ୱାର୍ଲଡ ଯେମିତି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିବା, ସେଟା ଟ୍ରାଏ କରୁଛେ। ତ ଆମେମାନେ ବସିକି 11 ଜଣ ହେଇଛେ। ଆମ ସହିତ ପ୍ରେଷ୍ଟିଜ୍ ଟ୍ରାଙ୍କୁଲିଟିର ବହୁତ ଲୋକମାନେ ଏକତ୍ରିତ ହେଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ।
ଆମେମାନେ ଏତେ ଚେଷ୍ଟା କଲା ପରେ ଛୁଆ ଗୁଡ଼ାକ ତାଙ୍କର ଆମେ ଗୋଟେ ଦେଇକି ଯିବା, କିଛି ଗୋଟେ ଦେଇକି ଯିବା, ସେମାନେ ଯେମିତି ଗୋଟେ ଧ୍ୟାନ ଦେବେ ହିନ୍ଦୁ ଧର୍ମ ପ୍ରତି, ତାଙ୍କର ଗୋଟେ ଯେମିତି ଗୋଟେ ସଜାଗ ରହିବେ, ସେଇଟା ହେଲା ଚେଷ୍ଟା।